ଉପସ୍ଥିତ ଆଜି ଏଇ 19ତମ ସାଂସ୍କୃତିକ କାର୍ଯ୍ୟକ୍ରମ ବାବା ନୀଳକଣ୍ଠେଶ୍ୱର ପର୍ବ ଉପଲକ୍ଷେ ଆମ୍ଭ ରାଣୀଗୋଡ଼ା ଗ୍ରାମରେ ଆମେ ପାଳି ଆସିଅଛୁ। ଏହି ପର୍ବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ସୁଦୂରରୁ ଆସିଥିବା ସମସ୍ତ କଳାକାର, ଉଭୟ ପାର୍ଟିର ଦଣ୍ଡନୃତ୍ୟ ପରିବେଷଣ କରୁଥିବା ସମସ୍ତ ମ୍ୟାନେଜର ଏବଂ ତାଙ୍କ ଟିମ୍ ବନ୍ଧୁମାନେ ଏବଂ କଳାକାର ଭାଇମାନେ, ମୁଁ ଆମ ଗ୍ରାମ ତରଫରୁ ସେମାନଙ୍କୁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଶିବ ବିବାହ ଉତ୍ସବ ଉପଲକ୍ଷେ ରାଣୀଗୋଡ଼ା ଗ୍ରାମରେ ପରିବେଷଣ କରାଯାଉଥିବା ବାଦନୃତ୍ୟରେ ଅଂଶଗ୍ରହଣ କରି ହଜାର ହଜାର ଦର୍ଶକଙ୍କ ମନରେ ଖୁସି ଆଣି ଦେଇଥିବାରୁ ମୁଁ କିମ୍ବା ଆମ ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କ ତରଫରୁ ଆପଣମାନଙ୍କୁ ଶୁଭରାତ୍ରିର ଶୁଭ କୃତଜ୍ଞତା ଜଣାଉଛି। ଏବଂ ଯେଉଁ କଳାକାର ଭାଇମାନେ ଆଜି ଏହି ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ଆମ ଗହଣରେ ଆସି ଉପସ୍ଥିତ ରହି ଜଜ୍ ମହାଶୟଙ୍କର ପ୍ରତ୍ୟେକ କୋଶ୍ଚିନ୍ର ଠିକ୍ ଠିକ୍ ଉତ୍ତର ଦେଇଥିବେ, ନିଶ୍ଚିନ୍ତ ମୁଁ ଆଶା କରିବି ବାବା ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରୁ ସେ ନିଶ୍ଚିନ୍ତ ବିଜୟ ଲାଭ କରିବେ। ଏବଂ ଯିଏ ବି ଜିତୁ, ଯେକୌଣସି କଳାକାର ଏଇ ମଞ୍ଚରୁ ବିଦାୟ ନେବ, ମୁଁ ଦୁଇ ଦଳର ମ୍ୟାନେଜର ସାହେବଙ୍କୁ ଆମ କମିଟି ତରଫରୁ ଅନୁରୋଧ କରୁଛି, ଜିତିଲେ ଯେତିକି ଖୁସି ହେବା କଥା, ହାରିଲେ ତାଠାରୁ 10 ଗୁଣା ଖୁସି ହେବା ପାଇଁ ମୁଁ ଚାହେଁ। କାରଣ ହାରିଲେ ଜିତିବାର ରାସ୍ତା ମଣିଷକୁ ଦେଖାଏ। ହାରିବା ଲୋକ ହିଁ ଜାଣିପାରିଥାଏ ଜିତିବାର ସ୍ୱାଦ କେତେ କଠିନ। ତେଣୁ ମୁଁ ଉପସ୍ଥିତ ଉଭୟ ବାଦଦଣ୍ଡର କଳାକାର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣ କଳା ପରିବେଷଣ କରି ଏହି ଉପସ୍ଥିତ ଲୋକାରଣ୍ୟରେ ଯେଉଁ ଖୁସି ଆଣି ଦେଇଛନ୍ତି, ସେହିପରି ଆପଣ ହାରିଲେ ମଧ୍ୟ ଏହିଭଳି ଖୁସି ହେଇ ବିଦାୟ ନିଅନ୍ତୁ। ଆଉ ଆପଣଙ୍କ ପାଇଁ ଆମ ରାଣୀଗୁଡ଼ା ଗ୍ରାମର ଏଇ ଶିବ ବିବାହ ମହୋତ୍ସବ ଉପଲକ୍ଷେ ଆୟୋଜକ କରାଯାଇଥିବା ବାଦନୃତ୍ୟ ଆପଣଙ୍କର ଆଶୀର୍ବାଦରୁ ସବୁଦିନ ଏହିପରି ଚାଲିଥାଉ। ଏତିକି ମୋର ଆମ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ ଏବଂ ଆଶା କରେ ଯେପରି ଏଇ ପୁଣ୍ୟଭୂମି ରାଣୀଗୁଡ଼ାର ଏଇ ପବିତ୍ର ନୀଳକଣ୍ଠେଶ୍ୱର ବାଦଜନ ନୃତ୍ୟର ଆପଣ ହସି ହସି ବିଦାୟ ନେବେ। ଏତିକି କହି ମୁଁ ମୋର ଗୁରୁଜନମାନଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ଜଗନ୍ନାଥ। ଦୀର୍ଘ 19 ବର୍ଷ ଧରି ଏଇ ଶିବ ବିବାହ ମହୋତ୍ସବରେ ଆମ ଗହଣରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରୁଥିବା ଜଜ୍ ମହାଶୟ ଶ୍ରୀଯୁକ୍ତ ବିପିନ ପ୍ରଧାନ ବାବୁକୁ ମୁଁ ଆମ ଅନୁଷ୍ଠାନ ତରଫରୁ କିଛି କଳାକାରମାନଙ୍କୁ ହିତ ଉପଦେଶ ଦେବେ ବୋଲି ମୁଁ କହିବି। ସେ କିଛି ବର୍ତ୍ତମାନ ଆପଣମାନଙ୍କୁ କହିବେ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ତାଙ୍କର କଥା ଶୁଣି ଆଗାମୀ କାର୍ଯ୍ୟପନ୍ଥାକୁ ଆମେ ଆଗେଇ ନେବୁ। ବିପିନ ବାବୁ।
ଆପଣଙ୍କର କହିବାର ଅଛି ଆପଣଙ୍କର? ଦେଖନ୍ତୁ, ଆପଣମାନେ ଯୋଉ ଦୁଇଟା ପାର୍ଟି ଲାଗିଥିଲେ, ଆପଣମାନେ ଜାଣିଥିବେ, ଯଦି କହିବେ ଆଜି ଭାଇ ଗାଡ଼ିଆ ଗଣେଶ ଅଛି ଡାକିଲେ କିଏ ମୁଁ ଯାଉଛି, ହଉଛି ନାହିଁ ସାର୍? ଆପଣମାନେ ନିଜେ କୁହନ୍ତୁ। ସେ ଶୃଙ୍ଖଳାରେ ହଉ କିମ୍ବା ଆପଣମାନେ ବିଶୃଙ୍ଖଳା କରନ୍ତୁ, ମାନେ ଇଚ୍ଛା କରନ୍ତିନି ଯିବା ପାଇଁ। ଯେହେତୁ ଏ କମିଟିଟା ଷ୍ଟ୍ରଙ୍ଗ ଅଛି ବୋଲି ଆସିବା କଥା, ପରିଷ୍କାର କଥା। ନହେଲେ ଇଚ୍ଛା କରନ୍ତି ଲୋକମାନେ କହିଲେ ସାର୍, ଇଚ୍ଛା କରନ୍ତି ଯିବା ପାଇଁ? ଇଚ୍ଛା କରୁନାହାନ୍ତି। ଆଚ୍ଛା, ଯଦି ଆଜି ଆପଣଙ୍କ ଭିତରୁ କିଏ ହାରିବ, କଣ ପ୍ରତିକ୍ରିୟା? କିନ୍ତୁ ବର୍ତ୍ତମାନ ଯାହା କହିବା କଥା କହିବେ, ନାଚ ସରିଲା ପରେ ଆଉ କିଛି କହିବେନି। ବର୍ତ୍ତମାନ କୁହନ୍ତୁ କଣ କହିବାର ଅଛି ଆପଣଙ୍କର ସାର୍, କୁହନ୍ତୁ।
ମୋର କିଛି କହିବାର ନାହିଁ, କହିବା କଣ?
କହିବା କଥା କହିବା କିଛି ନୁହଁ, କିନ୍ତୁ ସେପଟ କଳାକାର ମାନେ ଯୋଉ ଗୋଟେ ମାନେ ଯେମିତି ଜବରଦସ୍ତିଆ ପଏଣ୍ଟ ନେଲା ଭଳିଆ ନେଉଥିଲେ, ସେଇଟା ଟିକେ ଖରାପ ଲାଗୁଥିଲା, ନହେଲେ କିଛି କହିବାର ନାହିଁ।
ଆସ ମଲେ ଜାଣିକରା କହିବ। ଆଜିର କାର୍ଯ୍ୟକ୍ରମକୁ ଜଲ୍ଦି କରିବା, 8ଟାକୁ ନେଇକି 8 କରିବା। ଇଏ ଆପଣମାନଙ୍କର ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ତମେ ତ ଉଭୟ ଦଳ ଯାହା ଯେମିତି ପ୍ରଶ୍ନ କହିବା କଥା କହିବ, କିଏ କୋଉଠି ପଢି ଲେଖିଲା, କିଏ କୋଉଠି ପଢି ଲେଖିଲା, ସେଇଟା କହିବା କଥା ବିଲକୁଲ ନୁହେଁ। ପ୍ରତିକ୍ରିୟା ରହେ ହାରିବା ଲୋକର, କିନ୍ତୁ ଏତେଟା ରହିବା କଥା ନୁହେଁ। ଆଜିର ବିଜେତା ସୁଲେଇପାଳ ସହିତ ନାଚ ହେବ ଆଜି ଠିକ ରାତ୍ରି 8 ଘଣ୍ଟା ସମୟରେ। କାମ।